ତ ଆଜି ଆମେ ପରସେଣ୍ଟେଜ ପଢ଼ି ଆସନ୍ତୁ। ଗୋଟେ କ୍ୱେଶ୍ଚନ୍ ଗୋଟେ ଲେଖିଦେଇଛି, ଆସନ୍ତୁ ସଲ୍ଭ କରିବା, ଟ୍ରିକ୍ରେ ସଲ୍ଭ କରିବା। କ୍ୱେଶ୍ଚନ୍ କହୁଛି, ଏକ ପରୀକ୍ଷାରେ 40% ଛାତ୍ର ଫେଲ୍ ହୁଅନ୍ତି ଗଣିତରେ, 30% ଇଂରାଜୀରେ, 10% ଉଭୟରେ। Find the percentage of the students who passed in both subjects. 40% ଛାତ୍ର ଫେଲ୍ ହୁଅନ୍ତି ଗଣିତରେ, 30% ଇଂରାଜୀରେ, 10% ଉଭୟରେ। Find the percentage of student who pass in both subject. Both ସବଜେକ୍ଟରେ ମାନେ ପରସେଣ୍ଟେଜ କେତେ ବାହାର କରିବା ପାଇଁ କହୁଛି। ବୋଥ୍ ସବଜେକ୍ଟ ପାସ୍ କରିଥିବା ଷ୍ଟୁଡେଣ୍ଟ ବାହାର କରିବା ପାଇଁ କହୁଛି। ଆଉ ଫର୍ମୁଲା ହେଉଛି 100 minus X plus Y minus Z. 100 minus X plus Y minus Z. ଏଠି ଏକ୍ସଟା କେତେ? ଏଠି X is equal to 40, Y is equal to 30, Z is equal to 10. ଆମେ ଡାଟା ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ତାହେଲେ is equal to କେତେ? Is equal to 100 minus ଏକ୍ସଟା କେତେ? 40, ପ୍ଲସ୍ ୱାଇଟା କେତେ? 30, ଜେଡ଼ଟା କେତେ? ମାଇନସ୍ 10, ମାଇନସ୍ 10 is equal to କେତେ? Is equal to 100 minus 40, 30, 70, 70ରୁ 10 ଗଲା 60, is equal to 100ରୁ 60 ଗଲା 40। ଆମର ହେଉଛି କ୍ୱେଶ୍ଚନ୍ କହିଲା, find the percentage of students who passed in both subjects. ଆମର ହେଉଛି 40% ଷ୍ଟୁଡେଣ୍ଟସ୍ ବୋଥ୍ ସବଜେକ୍ଟରେ ପାସ୍ କଲେ। ଦେଖନ୍ତୁ, ଫର୍ମୁଲା ହେଉଛି 100 minus X plus Y minus Z. ଆମର ବାହାରିଗଲା, ଆମର ହେଉଛି 40% ଷ୍ଟୁଡେଣ୍ଟସ୍ ବୋଥ୍ ସବଜେକ୍ଟରେ ପାସ୍ କରିଛନ୍ତି। ମୁଁ ଆଉ ଗୋଟେ ଟ୍ରିକ୍ ଜିନିଷ ଆପଣମାନଙ୍କୁ ଲିଭେଇ କରୁଛି, ଆଉ ଗୋଟେ ଟ୍ରିକ୍ ଜିନିଷ ନେଇକି ଆସୁଛି। ତ ମୁଁ କ୍ୱେଶ୍ଚନଟା ନେଇକି ଆସିଛି, ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନଟା ନେଇକି ଆସିଛି। କ୍ୱେଶ୍ଚନ ଟିକେ ଖାଲି ବଡ଼ ହେଉଛି, କିନ୍ତୁ ବେଶ ଜିନିଷ ଜାଣିବା ଏଥିରେ। କ୍ୱେଶ୍ଚନ କହୁଛି, in a library 20% books are in Hindi. Library 20% books are in Hindi, 50% of the remaining are English, 30% of the remaining are in Odia. The remaining 6,300 books are in other language. What is the total number of books in the library? କ୍ୱେଶ୍ଚନଟା ଟିକେ ଖାଲି ବଡ଼ ହେଉଛି, କିନ୍ତୁ ଜିନିଷ ବେଷ୍ଟ ଜିନିଷ ମୁଁ ଆପଣମାନେ କହୁଛି, ଟ୍ରିକ୍ ଜିନିଷ, ଟ୍ରିକ୍ ତ ନୁହେଁ, ବେଷ୍ଟ ଜିନିଷ କହୁଛି। ଦେଖନ୍ତୁ, ଫର୍ମୁଲା ହେବ A into 100 by 100 minus X into 100 by 100 minus Y into 100 by 100 minus Z. A into 100 by 100 minus X into 100 by 100 minus Y into 100 by 100 minus Z. ତ ଏଠି A is equal to କେତେ? ଏଠି A is equal to 6300, remaining ବୁକ୍ଟା ଅଛି, ରିମେନିଂ ବୁକ୍ ଅଦର ଲାଙ୍ଗୁଏଜ 6300 ଅଛି। X is equal to କେତେ ନେଲି? X is equal to 20%, Y is equal to 50%, ୱାଇଟା 50%, Z is equal to 30%, Z is equal to 30. ତ ଆମେ ଏବେ ଡାଟା ଏବେ ପାଇଗଲେ, ଖାଲି ବସେଇବା। ଏବେ ଡାଟା ପାଇଗଲେ, ଏଠି ଏ is equal to 6300 ଲେଖିଦେଲି, 6300 into 100 by 100 by 100 minus 20 by 100 into 100 by 100 minus 50, 50, ୱାଇଟା 50 ବାଇ into 100 by 100 minus Z ହେଉଛି 30। ତ ଆମେ ବସେଇଦେଲେ is equal କେତେ ହେଉଛି? Is equal to 6300 ଗୁଣନ 100 ଗୁଣନ 100 ଗୁଣନ 100 ବାଇ 100ରୁ 20 ଗଲା 80, ଗୁଣନ 100ରୁ 50 ଗଲା 50, ଗୁଣନ 100ରୁ 30 ଗଲା 70, 70।
ତ is equal କେତେ? Is equal to ଶୂନ ଗୋଟେ କଟିଗଲା, ଏଠି ଶୂନ କଟିଲା, ଏଠି ଶୂନ ଗୋଟେ କଟିଲା, ଶୂନ କଟିଲା, ଶୂନ ଗୋଟେ କଟିଲା, ଶୂନ କଟିଲା। ଏଠି ସାତର କାଟି ନଅ ସତା 63, ନଅ, ଏଠି ଆଠ ଅଛି, ଆଠର ଏଠି ଦୁଇରେ କାଟିଲେ ପାଞ୍ଚ ଦୁନେ 10, ଦୁଇରେ କାଟିଲେ ଚାରି, ଚାରିରେ କାଟିଲେ ଏଠି 25 ଚଉ 100, is equal 25 into 100 into 9। 25 ନୂଆ 225 ସହିତ 100 ଗୁଣନ କରିବା, 225 ସହିତ 100 ଗୁଣନ କରିଦେବା, ମାନେ 22,500। କ୍ୱେଶ୍ଚନ୍ କହିଲା, what is the total number of books in the library? Total number of books ମାଗିଛି। ଟୋଟାଲ ନମ୍ବର ଅଫ୍ ବୁକ୍ସ ହେଉଛି 22,500, 22,500। ଦେଖନ୍ତୁ, ଫର୍ମୁଲା ହେଉଛି A into 100 by 100 minus X into 100 minus Y into A into 100 by 100 minus X into 100 by 100 minus Y into 100 by 100 minus Z। ତ ଡାଟା ଆମେ ପାଇଗଲେ, ବସେଇଦେଲେ ଆଉ 22,500। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମାନେ ବେଷ୍ଟ ଜିନିଷ ଆପଣ ଲିଭେଇ କରିଦେଉଛି, ଗୋଟେ ବଡ଼ ହେବ, ବେଷ୍ଟ ଜିନିଷ ଲିଭେଇ କରିଦେଉଛି। ତ ମୁଁ ଥାର୍ଡ଼ କ୍ୱେଶ୍ଚନଟା ଲେଖିଦେଇଛି, ଦେଖନ୍ତୁ, ଟିକେ ବଡ଼ ହେଉଛି, କିନ୍ତୁ ଜିନିଷ ଜାଣି ମାନେ ବହୁତ ମାନେ ଟ୍ରିକ୍ ଜିନିଷ, ବେଷ୍ଟ ଜିନିଷ ଯଦି ଜାଣିବା। କ୍ୱେଶ୍ଚନ୍ କହୁଛି, a company makes a profit 25%, a company makes a profit 25%. The wholesaler dealer makes a profit 20% and the retailer makes a profit 28%. Find the company price of the article. Find the company price of the article if the retailer it for sold 48 rupees 48। ଯଦି ରିଟେଲର 48 ଟଙ୍କାରେ ହେଉଛି ସୋଲ୍ଡ କରୁଛି, ତାହେଲେ ଫାଇଣ୍ଡ ଦି କମ୍ପାନୀ ପ୍ରାଇସ୍। ଦେଖନ୍ତୁ, ଫାଇଣ୍ଡ ଦି କମ୍ପାନୀ ପ୍ରାଇସ୍। ତ ଫର୍ମୁଲା ହେବ, ଆମେ ପୂର୍ବ ସେକେଣ୍ଡ କ୍ୱେଶ୍ଚନ୍ ଯେମିତି ଆଲୋଚନା କରିଥିଲେ, ଏଇଟା ତାର ମାନେ ରିଭର୍ସଟା ହେବ। ରିଭର୍ସ ହେବ ହେଉଛି A into 100 by 100 plus ଏଠି ଏକ୍ସ ହେଉଛି, ସେଠି ମାଇନସ୍ ହେଉଥିଲା, ଏଠି ପ୍ଲସ୍ ହେଉଛି, into 100 by 100 plus Y into 100 by 100 plus Z। ଦେଖନ୍ତୁ, ସେଇଥିରେ ମାଇନସ୍ ହେଉଥିଲା, ମାଇନସ୍ ହେଉଥିଲା, ଏଥିରେ ପ୍ଲସ୍ ହେଉଛି। ତ ମାନେ ଇଏ ହେଲା ଯେଉଁ ଅଲଗା ହେଇଯାଉଛି ନା, ଟିକେ ଚେଞ୍ଜ ହେଲା ଫର୍ମୁଲା ମଧ୍ୟ ଚେଞ୍ଜ ହେଇଯାଉଛି। ତାହେଲେ is equal to କେତେ ହେଉଛି? ଏଟା is equal, ହଁ, ଏଠି ଏ is equal to କେତେ? A is equal to 48, X is equal to କେତେ? ଏକ୍ସଟା କେତେ ହେଉଛି? 25। Y is equal to କେତେ? Y is equal to 20, Z is equal to 28। ତ ଆମେ ଏବେ ଡାଟା ପାଇଗଲେ, ଖାଲି ବସେଇବା। Is equal ଏଟା କେତେ? Is equal to 48, 48 into 100 by 100 plus ଏକ୍ସଟା କେତେ? ଏକ୍ସ ହେଉଛି 25 ଇଣ୍ଟୁ 100 ବାଇ 100 ପ୍ଲସ୍ ୱାଇଟା ହେଉଛି 20 ଇଣ୍ଟୁ 100 ବାଇ 100 ପ୍ଲସ୍ ଜେଡ଼ଟା ହେଉଛି କେତେ? ଜେଡ଼୍ ହେଉଛି 28, 28। ତ ଏବେ ଆମେ ଖାଲି କାଟିବା, ଏବେ ଆଉ କିଛି ନାହିଁ ନା। ଆଉ is equal to 48 ଗୁଣନ 100 ଗୁଣନ 100 ଗୁଣନ 100, ତିନୋଟି 100 ଅଛି, ବାଇ 125, 100 ଯୁକ୍ତ 25, 125 ଗୁଣନ 100 ଯୁକ୍ତ 20, 120 ଗୁଣନ 100 ଯୁକ୍ତ 28, 128, 128। ତ ଏବେ ଆମେ କାଟିଦେବା। ଏଠି 16ରେ କାଟିଲେ 16 ଅଷ୍ଟା 128, 16ରେ କାଟିଲେ 3, 16 ତିରି 48। ବର୍ତ୍ତମାନ ଆମେ କାଟିଦେବା। 5ରେ କାଟିଲେ 25, ଏଠି 5ରେ କାଟିଲେ 20, ପୁଣି 5ରେ କାଟିଲେ 5, 5ରେ କାଟିଲେ 4, 4ରେ କାଟିଲେ 2, 2ରେ କାଟିଲେ 50, ଏଠି ଶୂନ ଗୋଟେ କଟିଲା, ଶୂନ ଗୋଟେ କଟିଲା। ଏଠି 2ରେ କାଟିଲେ 6, ଏଠି 2ରେ କାଟିଲେ 50, 5ରେ କାଟିଲେ 10, ଏଠି 2ରେ କାଟିଲେ 2 ତିରି 6, 2, 2ରେ କାଟିଲେ 5। ତାହେଲେ 5 ଗୁଣନ 5 ଇକ୍ୱାଲ୍ ଟୁ 25।
25। ଆନ୍ସର କ୍ୱେଶ୍ଚନ୍ କହିଲା find the company price. Company price ଦେଖନ୍ତୁ, କମ୍ପାନୀ ପ୍ରାଇସ୍ ଆମର ବାହାରିଲା କେତେ? 25 ଟଙ୍କା। କମ୍ପାନୀ ପ୍ରଫିଟ୍ କଲା ହେଉଛି 25%, ହୋଲସେଲର ପ୍ରଫିଟ୍ କଲା 20%, ରିଟେଲର ପ୍ରଫିଟ୍ କଲା 28%। ଯଦି ରିଟେଲର ହେଉଛି 28 ମାନେ 48 ଟଙ୍କାରେ ବିକ୍ରି କରୁଛି, ତାହେଲେ କମ୍ପାନୀର ହେଉଛି ପ୍ରାଇସ୍, କମ୍ପାନୀ କେତେ ଟଙ୍କା ହେଉଛି ମାନେ ପ୍ରିଣ୍ଟ କରିକି ସେ ମାନେ ମାର୍କେଟକୁ ଛାଡ଼ିଥିଲା, ତାହେଲେ କମ୍ପାନୀ ପ୍ରାଇସ୍ ହେଉଛି 25 ଟଙ୍କା। କମ୍ପାନୀ ପ୍ରାଇସ୍ ହେଉଛି 25 ଟଙ୍କା। ହଉ, ଠିକ୍ ଅଛି। ଆପଣମାନଙ୍କୁ ଜବରଦସ୍ତ ଆପଣମାନଙ୍କୁ ବେଷ୍ଟ ଜିନିଷ କହିଲି। ଭିଡ଼ିଓଟା ଯଦି ଭଲ ଲାଗିଲା ଜିନିଷ ତ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ଜାଗା ନିଶ୍ଚିତ ସଲ୍ଭ କରିବି। ଦେଖିବା, ମୁଁ ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।